ଖବରକୁ ଅବ୍ୟବସ୍ଥା ଘେରରେ କୋରାପୁଟ ଜିଲ୍ଲା କୋଟପାଡ ବିଜ୍ଞାପିତ ଅଞ୍ଚଳର 6 ନମ୍ବର ୱାର୍ଡରେ ଡ୍ରେନେଜ ସମସ୍ୟା ରହିଥିବାରୁ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହିଛି। ଏହାସହ ୱାର୍ଡର ବିଭିନ୍ନ ଅଞ୍ଚଳରେ ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଡ୍ରେନେଜ ଓ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରାଯାଇଥିଲେ ସୁଦ୍ଧା ଫଳ ଶୂନ।
କୋରାପୁଟ ଜିଲ୍ଲା କୋଟପାଡ ବିଜ୍ଞାପିତ ଅଞ୍ଚଳରେ ଫେଲ୍ ମାରିଛି ସରକାରୀ ଯୋଜନା। ଏହି ବିଜ୍ଞାପିତ ଅଞ୍ଚଳର 6 ନମ୍ବର ୱାର୍ଡ ହାଟପଦା ନିକଟରେ ଡ୍ରେନେଜ ବ୍ୟବସ୍ଥା ନାହିଁ। ଫଳରେ ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବା ସହ ଘରେ ପାଣି ପଶୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ହାଟପଦାଠାରୁ କପିଳେଶ୍ୱର ମନ୍ଦିରକୁ ଯିବା ରାସ୍ତା ଅବସ୍ଥା ମଧ୍ୟ ଅତି ଶୋଚନୀୟ। 2006 ମସିହାରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ଏହାପରେ ଏହି ରାସ୍ତା ଆଉ ମରାମତି କରାଯାଇ ନାହିଁ। ଫଳରେ ରାସ୍ତାର ସ୍ଥାନେ ସ୍ଥାନେ ଖାଲ ହୋଇ ପାଣି ଜମି ରହୁଛି।
ଆମର ସାହିରେ ତ ବେଶୀ ଅସୁବିଧା ଅଛୁ ଆମେ, ମଶା ମାଛି ବେଶୀ ହେଉଛନ୍ତି। ଟିକେ ବର୍ଷା ମାରିଲେ ଘର ଭିତରେ ଭିତରେ ପାଣି ପଶି ଯାଉଛି, ଆମର ଭାତ ତରକାରୀ ସବୁ ଭାସି ଯାଉଛି। ଆମେ ଶୋଇପାରୁନୁ କି ଖାଇପାରୁନୁ। ସବୁ ଆମର ଆଲରା ଯାକ ସବୁ ଆମର ଘର ମୁହଁରେ ଆଣିକିନା ସବୁ ଥୋଇ ଦେଉଛନ୍ତି। ଜଣେଇଲେ ବି ସିଏ ଏନ୍ଏସି ଅଫିସରକୁ ଜଣେଇଲେ ବି, ସେଠି ଗଲୁ, ଏନ୍ଏସିରେ ବି ଗଲୁ, ଆମର ଘର ପାଣି ପଶିଲା, ଏନ୍ଏସି ବାଲା ମିଶା କିଛି କରିପାରିଲେ ନାହିଁ।
ବାହାରର ପାଣି ସାହିରେ ଆସୁଛି, ରୋଡ଼ର ପାଣି ପୁରା ସାହିରେ ଆସୁଛି, କଚରା ଫଚରା ଘରେ ମାଡ଼ି ବସୁଛି। ତାରପରେ ଡ୍ରେନ୍ ମିଶା ସଫା ହେଉନାହିଁ। ପାଖରେ ଆମର ପାଇପ୍ ଲାଇନ୍ ଅଛି ଯେ ସେ ଲାଟ୍ରିନ୍ ଅଛି, ତାଇ ଲାଗି ପାଣି ଖାଇ ହେଉନାହିଁ, ସାହି ଛାଡ଼ି ସାହି ଯାଉଛୁ ପାଣି ପାଇଁ। ତାରପରେ ମନ୍ଦିର ଯାଉଛନ୍ତି, ତାଇରେ ମିଶା ପୁରା କଚରା ଫଚରା ଗନ୍ଧିଆ ପାଣିକୁ ଡେଇଁକରି ଯାଉଛନ୍ତି, ଡ୍ରେନ୍ ନାହିଁ, କିଛି ନାହିଁ।
ରାସ୍ତାରେ ଅପରିଷ୍କାର ପାଣି ଜମି ରହୁଥିବା ଯୋଗୁଁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବାରମ୍ବାର ପ୍ରଶାସନ ନିକଟରେ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା କିଛି ଲାଭ ହୋଇନାହିଁ। ସେପଟେ ବର୍ଷା ଦିନ ପରେ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କିନ୍ତୁ ପ୍ରଶାସନ ତ ୟା ପ୍ରତି ଧ୍ୟାନ ଦେଉନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଅସୁବିଧାର ସମ୍ମୁଖୀନ ଆମେ ହିଁ ହେଉଛୁ ଏଠି। ବର୍ଷା ପାଣି ଏଇ ଦେଖନ୍ତୁ, ଏଇ ହାଟର ପାଣି, ତାପରେ ଟାଉନର ପାଣି ସବୁ ଆସିକି ଘର ଭିତରେ ପଶୁଛି, ପଶି ଯାଉଛି।
ତାପରେ ତ ରାସ୍ତା ପ୍ରୋଜେକ୍ଟ ନଥିଲା ମୋଟ ଉପରେ। ସେ ବହୁତ ଦିନ ତଳେ ସେ ରାସ୍ତା ହେଇଥିଲା, କଂକ୍ରିଟ୍ ରାସ୍ତା ହେଇଥିଲା। ଏବେ ଆମକୁ ତାକୁ ଏଷ୍ଟିମେଟ୍ କରିଦେଇଛୁ। ଏବେ ବର୍ଷା ଦିନ ପରେ ବି ଟେଣ୍ଡର ଓପନ୍ ହେଇଗଲା ପରେ କାମ ଆରମ୍ଭ କରିବୁ। ପାର୍ଟ କରିଦେଇଛୁ, ଆଉ ପାର୍ଟ ରହି ସେଇଟା କରାହେବ।
ତେବେ ଯଥାଶୀଘ୍ର ଏହି ଅଞ୍ଚଳରେ ଡ୍ରେନେଜ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି। ବୋରିଗୁମାରୁ MP Kumar, MBC news.